ବିଜେପିରେ ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ିଲାଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଗୋଷ୍ଠୀ କନ୍ଦଳ ସେତିକି ଉଗ୍ର ରୂପ ଧାରଣ କରୁଥିବାର ଲକ୍ଷ୍ୟ କରାଯାଉଛି। ବାରଙ୍ଗର ସାରଙ୍ଗଇଠାରେ ହୋଇଯାଇଥିବା ବିଜେପି କର୍ମୀ ସମ୍ମିଳନୀରେ ଏହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇଛି। ଏହି ସମ୍ମିଳନୀରେ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ବାଙ୍କୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ପାଢ଼ୀ ଯୋଗ ଦେଇଥିଲେ। ମାତ୍ର ଏହି ସମ୍ମିଳନୀରେ ଅନ୍ୟତମ ଦୃଢ଼ ସଂଗଠକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅନୁପସ୍ଥିତି ସମ୍ମିଳନୀ ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବ ବାଙ୍କୀରେ ଶ୍ରୀ ଚକ୍ରବର୍ତ୍ତୀ ଜଣେ ଦୃଢ଼ ସଂଗଠକ ଭାବେ ବେଶ୍ ଜଣାଶୁଣା। ତାଙ୍କ ସହିତ ତାଙ୍କର ଅନୁଗାମୀମାନେ ଏଠାରେ ଅନୁପସ୍ଥିତି ରହିବାକୁ ବିରୋଧୀ ପକ୍ଷ ତୀକ୍ଷ୍ଣ ନଜର ରଖିଥିବା ଲକ୍ଷ୍ୟ କରାଯାଇଛି। କେବଳ ତୁଷାର ନୁହନ୍ତି, ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ ସ୍ୱାଇଁଙ୍କର ଅସହଯୋଗ ମଧ୍ୟ ବାଙ୍କୀରେ ବିଜେପିର ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଙ୍କୀ ବିଜେପିରେ ଏହି ଗୋଷ୍ଠୀ କନ୍ଦଳ ସବକା ସାଥ ନାରୀକୁ ଉପହାସ କରିବା ସହି ବିଧାୟକ ପ୍ରାର୍ଥୀ ଶ୍ରୀ ସଞ୍ଜୟ ପାଢ଼ୀଙ୍କର ଦୁର୍ବଳ ସାଂଗଠନିକ ଦକ୍ଷତାକୁ ପଦାରେ ପକାଇଛି। ପୂର୍ବତନ ବିଧାୟକଙ୍କ ଉପରେ ରହିଛି ପୁଞ୍ଜୀଭୂତ ଅସନ୍ତୋଷ ଯୋଗୁଁ ଏଥର ବିଜେପି ବେଶ୍ ଫାଇଦା ଉଠାଇବ ବୋଲି ଅନୁମାନ କରାଯାଉଥିଲା। ମାତ୍ର ନିର୍ବାଚନ ରଣାଙ୍ଗନ ପାଖେଇ ଆସୁଥିବା ବେଳେ ସ୍ଥାନୀୟ ବିଜେପିରେ କ୍ରମବର୍ଦ୍ଧିଷ୍ଣୁ ଗୋଷ୍ଠୀ କନ୍ଦଳ ଯୋଗୁଁ ବିରୋଧୀ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଦ୍ୱୟ ବହୁ ମାତ୍ରାରେ ଉତ୍ସାହିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ବାଙ୍କୀରେ ପୂର୍ବତନ ବିଧାୟକ ଓ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ସହିତ ପରିସ୍ଥିତିରୁ ଫାଇଦା ଉଠାଇବା ପାଇଁ ଜୋରସୋରରେ ଉଦ୍ୟମ କରୁଥିବା ଲକ୍ଷ୍ୟ କରାଯାଇଛି।